ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ସୁସ୍ଥ ଥିବେ। ଆମେ ବେଳେବେଳେ ଲକ୍ଷାଧିକ ମନ୍ତ୍ର ଜପ କଲା ପରେ ବି ତାର କୌଣସି ଫଳ ଆମକୁ ମିଳେନି, କିମ୍ବା ସୂକ୍ତ ସ୍ତୋତ୍ର ପାଠ କଲେ, ଯେତେ ବି ପୂଜାବିଧି କଲେ ତାର ଫଳ ଆମକୁ ମିଳେନି। କାରଣ କ'ଣ, ଆସନ୍ତୁ ଜାଣିବା ଆଜି। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଚାଲନ୍ତୁ ବଢ଼ିବା। ପୂଜାରେ ପ୍ରଥମତଃ ଆମ କୌଣସି କାର୍ଯ୍ୟକାରୀ ନ ହେବା ତାର ପ୍ରଥମ କାରଣ ହେଉଛି ବିଶ୍ୱାସର ଅଭାବ। ତାପରେ ଗ୍ରହ ନକ୍ଷତ୍ରର ଚଳନ। ବେଳେବେଳେ ଗ୍ରହ ନକ୍ଷତ୍ର ଏମିତି ହୁଏ, ଯେତେ ବି ପୂଜା ପାଠ କରିବା, ଯେତେ ବି ଜପ କରିବା, କାର୍ଯ୍ୟକାରୀ ହୋଇନଥାଏ। ବିଶ୍ୱାସର ଅଭାବ କେମିତି ହୁଏ? ଯଦି ଆମେ କୌଣସି ଜପ କରୁଛୁ କୌଣସି ଦେବତାଙ୍କର, ସେ ଦେବତାଙ୍କ ପ୍ରତି ଆମର ଦୃଢ଼ ବିଶ୍ୱାସ ନାହିଁ ଏବଂ ଅବିଶ୍ୱାସ ଭାବ ଆମେ ହୃଦୟରେ ଧରିକି ତାଙ୍କ ପୂଜା କରୁଛୁ, ଜପ କରୁଛୁ, ଯେଉଁଥିପାଇଁ ଆମେ କାର୍ଯ୍ୟକାରୀ ହୋଇପାରୁନୁ। ହୃଦୟକୁ ସଂକୀର୍ଣ୍ଣ କରିଦେବା। ହୃଦୟ ଯଦି ସଂକୀର୍ଣ୍ଣ ହୋଇଯିବ, ମନଟା ଆମର ସଂକୀର୍ଣ୍ଣ ହୋଇଯାଉଛି। ସଂକୀର୍ଣ୍ଣ ମନରେ କୌଣସି ପୂଜା ପାଠ ଜପ ତପ କାର୍ଯ୍ୟକାରୀ ହେବନି। ତାପରେ ଯଦି ଆମେ ବିଶିଷ୍ଟ ଯଦି ସାଧନା କରିବାକୁ ଯାଉଛୁ, ଯଦି କୌଣସି ତନ୍ତ୍ର ସାଧନା କରୁଛୁ କିମ୍ବା କୌଣସି ବି ସାଧନାରେ ଯଦି ବସୁଛୁ, ସଂକଳ୍ପ ନେଇକି ଯଦି 1,25,000 କିମ୍ବା ଲକ୍ଷାଧିକ ଯଦି ମନ୍ତ୍ର ଜପ କରୁଛୁ, ସେଇ ଜାଗାରେ କ'ଣ ହେଉଛି? ଗୁରୁଙ୍କର ଅଭାବ। ଗୁରୁ ଯେତେବେଳେ ମାର୍ଗଦର୍ଶନ କରନ୍ତି, ସେଇ ମାର୍ଗରେ ଚଳି ଆମେ ସବୁକିଛି ଠିକ୍ଠାକ୍ ହିସାବରେ କାର୍ଯ୍ୟକାରୀ କରିପାରିବା। ଆମର ଗୁରୁଙ୍କ ଅଭାବ ଦ୍ୱାରା ଆମେ କାର୍ଯ୍ୟକାରୀ ହୋଇପାରେନି। ଏବଂ ଯଦି ବି କାହାର ଗୁରୁ ଅଛନ୍ତି, ତାହେଲେ ଗୁରୁ ନିଜେ ହିଁ ଅଜ୍ଞାନ, ତ ପୂଜାରେ କେମିତି କାର୍ଯ୍ୟକାରୀ ହେବ? ତାପରେ ମନ୍ତ୍ର ଏବଂ ଦେବତା ଭିତରେ ଭିନ୍ନ ଭିନ୍ନ ଆମେ ଦେଖିଥାଉ। ଏହିସବୁ ଜିନିଷ ହେଉଛି କାର୍ଯ୍ୟକାରୀ ନ ହେବା। ବ୍ରହ୍ମଚର୍ଯ୍ୟ ପାଳନ କରିବାନି, ଆମିଷ ଖାଇଦେବା, କଥା ହେଇଦେବା, ଏଇସବୁ ଜିନିଷ। ତାପରେ ତଳେ ଶୋଇବା ଜାଗାରେ ବିଛଣାରେ ଶୋଇବା, ଏଇସବୁ ଜିନିଷ ଅବିଶ୍ୱାସର ଭାବ ସୃଷ୍ଟି କଲା ପରେ ଆମର ପୂଜାରେ କାର୍ଯ୍ୟକାରୀ ହୁଏନି। ଆପଣ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆଗକୁ କ'ଣ କଲେ ଆମେ ଆଗ ନେକ୍ସଟ ଭିଡ଼ିଓରେ ମୁଁ ଦେଉଛି କ'ଣ କଲେ ପ୍ରତ୍ୟେକ ପୂଜାରେ ପ୍ରତ୍ୟେକ ଜପ ତପ ସୂକ୍ତ ସ୍ତୋତ୍ର ପାଠ କଲେ ଆମକୁ କାର୍ଯ୍ୟକାରୀ ହେବ ଏବଂ ପୂର୍ଣ୍ଣତଃ ଫଳ ପାଇପାରିବା। ଆପଣ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।